ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସଂରକ୍ଷଣ ବଞ୍ଚାଅ କମିଟି ପକ୍ଷରୁ ଭାରତ ବନ୍ଦକୁ ବହୁମାତ୍ରାରେ ସମର୍ଥନ। ଦଶରଥପୁର ଏସ୍ସି ଏସ୍ଟି ସଂରକ୍ଷଣରେ କ୍ରିମି ଲେୟାରକୁ ନେଇ ସୁପ୍ରିମକୋର୍ଟ ରାୟକୁ ବିରୋଧ। ସଂରକ୍ଷଣ ବଞ୍ଚାଅ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରାରେ ଦେଶର ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସଂଗଠନଗୁଡ଼ିକ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। 12 ଘଣ୍ଟିଆ ଏହି ବନ୍ଦ ଡାକରାକୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ମଧ୍ୟ ସମର୍ଥନ ଜଣାଇଛନ୍ତି। ବନ୍ଦ ପାଳନ ଯୋଗୁଁ ପରିବହନ ସେବା ବାଧାପ୍ରାପ୍ତ ହେବାର ନଜର ରହିଛି। ତେବେ ଏହି ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ନିକଟରେ ସୁପ୍ରିମକୋର୍ଟ ସରକାରୀ ଚାକିରିରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ରହିଥିବା ସଂରକ୍ଷଣ କୋଟାର ଉପବର୍ଗୀକରଣ କରାଯାଇପାରିବ ବୋଲି ରାୟ ଶୁଣାଇଥିଲେ। ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତିରେ ଥିବା ସ୍ୱଚ୍ଛଳ ବର୍ଗଙ୍କୁ ବାଦ୍ ଦେଇ ଅବହେଳିତମାନଙ୍କୁ ଅଧିକ ସଂରକ୍ଷଣ ସୁବିଧା ପ୍ରଦାନ କରିବେ ବୋଲି ରାୟ ଶୁଣାଇଥିଲେ, ଯାହାକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସଂଗଠନ।
ଦେଖନ୍ତୁ, କେନ୍ଦ୍ର ସରକାର ସର୍ବୋଚ୍ଚ ନ୍ୟାୟାଳୟକୁ ଆଗରେ ରଖି ଯେଉଁ ଷଡ଼ଯନ୍ତ୍ର କରିଛି ଏସ୍ସି ଏସ୍ଟି ବିରୁଦ୍ଧରେ, ଆଜି ସାରା ଭାରତବର୍ଷରେ ତାହାକୁ ବିରୋଧ କରି ଅନୁସୂଚିତ ଜାତି ଏବଂ ଜନଜାତି ଡାକରା ଦେଇଛନ୍ତି ଭାରତ ବନ୍ଦର ଏବଂ ତାହାକୁ ସମର୍ଥନ କରି ଆମେ ଆଜି ଅନୁସୂଚିତ ଜାତି ଏବଂ ଜନଜାତିର ସଦସ୍ୟମାନେ ଆଜି ଆମେ ଦଶରଥପୁର ବ୍ଲକ ଛକରେ ଏକତ୍ରିତ ହୋଇ ଆଜି ନାରାବାଜି କରିଥିଲୁ ଏବଂ ଭାରତ ବନ୍ଦକୁ ସଫଳ କରିବା ଲାଗି ସପ୍ରାଣ ଚେଷ୍ଟା କରିଥିଲୁ। ଦେଖନ୍ତୁ, ଆମର ବହୁତ ଆଶା ଏବଂ ବିଶ୍ୱାସ ଅଛି ଭାରତ ବନ୍ଦ ସଫଳ ହେବ, କାରଣ ଏପ୍ରିଲ 2 ତାରିଖ 2018 ମସିହାରେ ଏଇଭଳି ହେଇଥିଲା ଏବଂ ଓଡ଼ିଶାରେ ବହୁ ପ୍ରଭାବ ପଡ଼ିଥିଲା। କେଉଁଠି ପ୍ରଭାବ ପଡ଼ୁ ନ ପଡ଼ୁ, ଆପଣମାନେ ଯାହା ଜାଣିଥିବେ, ସାରା ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଥିଲା। ଆମର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଏହାର ପ୍ରଭାବ ପଡ଼ିବ। ଆମେ ଏଇଥିପାଇଁ ବେଶୀ ଆଶାବାଦୀ, ଯେଉଁ ସମ୍ବିଧାନ ପାଇଁ ଆମେ ଆଜି ନିଜର ହକ୍ ଏବଂ ଜାହିର ସାବ୍ୟସ୍ତ କରିପାରୁଛୁ। ଆଜି ଯେଉଁ ସମ୍ବିଧାନକୁ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଲେଖିଦେଇ ଯାଇଛନ୍ତି, ସେଇ ସମ୍ବିଧାନ ବଳରେ ଆମେ ଆଜି ଏକଜୁଟ ହେଇପାରୁଛୁ, ଏକତ୍ରିତ ହେଇପାରୁଛୁ, ନିଜର ନ୍ୟାୟ ପାଇପାରୁଛୁ। ଏବଂ ସେଇ ସମ୍ବିଧାନକୁ ନେଇ ଆଜି ଯେତେବେଳେ ସରକାର ଖେଳ ଖେଳୁଛି, ସମ୍ବିଧାନ ବିରୋଧରେ କାର୍ଯ୍ୟ ପଦକ୍ଷେପ ନେଉଛି ଏବଂ ସେ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଆଜି ସାରା ଭାରତବର୍ଷରେ ଏସ୍ସି ଏସ୍ଟି ସମାଜ ଏକତ୍ରିତ ହେଇଛି ଏବଂ ସାରା ଭାରତବର୍ଷରେ ଆନ୍ଦୋଳନକୁ ଓହ୍ଲେଇଛି ଏବଂ ଭାରତ ବନ୍ଦର ଡାକରା ଦେଇଛି। ଆଜି ମଧ୍ୟ ଦଶରଥପୁର ଅଞ୍ଚଳରେ ମଧ୍ୟ ଆମେ ସେଟାକୁ ପାଳନ କରୁଛୁ ଏବଂ ଆଶା ଏବଂ ବିଶ୍ୱାସ, ସମ୍ବିଧାନ ମାଧ୍ୟମରେ ଆମକୁ ନ୍ୟାୟ ମିଳିବ ଏବଂ ଆମେ କାରଣ ସମ୍ବିଧାନର ପାଳନକର୍ତ୍ତା ଏବଂ ଆମର ଆଶା ଏବଂ ବିଶ୍ୱାସ ଅଛି, ଆମେ ନିଶ୍ଚିତ ନ୍ୟାୟ ପାଇବୁ।
ଦଶରଥପୁର ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।